ପ୍ରକୋପ କରୁଛି କରୋନା। ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଂଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି gym, school, club, cinema hall ଏବଂ ବାର୍ ଆଦି ବନ୍ଦ କରିଦିଆଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ ଦିନକ ପୂର୍ବରୁ କରୋନା ମାମଲାରେ ଏପରି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଂଘାଇ ସହରରେ ନୂଆ 47ଟି ମାମଲା ସାମ୍ନାକୁ ଆସିଛି। 13 ଜୁଲାଇ ପରେ ଏହି ସଂଖ୍ୟା ସବୁଠୁ ଅଧିକ। ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତି 5 ବର୍ଷରେ ସମ୍ମିଳନୀର ଆୟୋଜନ କରିଥାଏ। ତେବେ ଏଥରର ସମ୍ମିଳନୀକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ରାଷ୍ଟ୍ରପତି ଭାବେ ତୃତୀୟ କାର୍ଯ୍ୟକାଳ ନିମନ୍ତେ କଂଗ୍ରେସର ଅନୁମତି ମିଳିବ। ମାଓଙ୍କ ପରେ ଜିନପିଙ୍ଗ ଚୀନରେ ସବୁଠାରୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଛନ୍ତି। ଚୀନ ସମ୍ବିଧାନ ସଂଶୋଧନ କରି ତାଙ୍କୁ ତୃତୀୟ ବାର ରାଷ୍ଟ୍ରପତି ଭାବେ ସୁଯୋଗ ଦିଆଯାଉଛି। ତେବେ ସମ୍ମିଳନୀ ପୂର୍ବରୁ ଅଚାନକ କରୋନା କେସ୍ ବଢ଼ିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁସାରେ ସାଂଘାଇ ସହରରେ ସଂକ୍ରମଣ ବଢ଼ିବା କାରଣରୁ school, coaching, bar, restaurant, gym, cinema ଏବଂ ଅନ୍ୟାନ୍ୟ ମନୋରଞ୍ଜନ ସ୍ଥଳକୁ ବନ୍ଦ କରିଦିଆଯାଇଛି। କେବଳ ସାଂଘାଇ ସହର ନୁହେଁ, ରାଜ୍ୟର ଅନ୍ୟାନ୍ୟ 5ଟି ଜିଲ୍ଲାରେ ଏହି କଟକଣା ଜାରି ହୋଇଛି। ତେବେ ଚୀନ ଅଧିକାରୀ ଏପରି କୌଣସି ଲକଡାଉନ ଅବା କଟକଣାକୁ ଅସ୍ୱୀକାର କରୁନଥିଲେ ହେଁ ଚୁପଚାପ ପ୍ରତିବନ୍ଧକ ଜାରି କରିଦିଆଯାଇଛି। ସେପଟେ ଦେଶରେ ବି ଚିନ୍ତା ବଢ଼ାଇଲାଣି କରୋନା ଏବଂ ଓଡ଼ିଶା ସମେତ କିଛି ରାଜ୍ୟରେ ସାମ୍ନାକୁ ଆସିଲାଣି ଓମିକ୍ରନ୍ର ନୂଆ XBB ସବ୍ ଭେରିଏଣ୍ଟ। 24 ଘଣ୍ଟା ମଧ୍ୟରେ 71ଟି ନୂଆ ମାମଲା ସାମ୍ନାକୁ ଆସିଥିବା ସୂଚନା ମିଳିଛି ଏବଂ ମହାରାଷ୍ଟ୍ରରେ ଗୁରୁବାର ଏହି ଭେରିଏଣ୍ଟର ନୂଆ 5ଟି ମାମଲା ସାମ୍ନାକୁ ଆସିଛି। ସେପରି ଓଡ଼ିଶାରେ ଗତ 15 ଦିନରେ 33ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏଥିସହ ପଶ୍ଚିମବଙ୍ଗରେ 17 ଏବଂ ତାମିଲନାଡୁରେ ଚିହ୍ନଟ ହୋଇଛନ୍ତି ନୂଆ 16 ଜଣ ଆକ୍ରାନ୍ତ। ଅଗଷ୍ଟରେ XBB strain, ଯାହାକି BA.2.10 ଭାବେ ଜଣାଶୁଣା, ତାହା ଭାରତ ସମେତ ଅଷ୍ଟ୍ରେଲିଆ, ବାଂଲାଦେଶ, ଡେନମାର୍କ, ଜାପାନ ଏବଂ ଆମେରିକାରେ ଚିହ୍ନଟ ହୋଇଥିଲା। ସେପରି ଗତ କିଛିଦିନ ମଧ୍ୟରେ ସିଙ୍ଗାପୁରରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଓମିକ୍ରନ୍କୁ ଭେରିଏଣ୍ଟ ଅଫ୍ କନସର୍ନ କ୍ୟାଟାଗୋରୀରେ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତୀୟ ବୈଜ୍ଞାନିକଙ୍କ ଅନୁସାରେ ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି, ସେଥିରୁ 88% ହେଉଛି BA.2.75। ଅନ୍ୟପଟେ 7% XBB ସବ୍ ଭେରିଏଣ୍ଟ ଏବଂ 5% BA.5 ଥିବା ଜଣାପଡ଼ିଛି। କରୋନାକୁ ନେଇ ଲୋକେ ଏକ ପ୍ରକାର ଆଶ୍ୱସ୍ତ ହେଉଥିବା ବେଳେ ବଢୁଥିବା ସଂକ୍ରମଣ ପୁଣି ଥରେ ଚିନ୍ତାକୁ ବଢ଼ାଇ ଦେଇଛି।